ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେହୁଲା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ଟପିକ୍, ଫିଲ୍ମ ଦେଖା ଭୁଲ ମଗା। ଏମିତି କେବେ ଆପଣଙ୍କ ଜୀବନରେ ଘଟିଛି? ତମେ ଫିଲ୍ମ ଦେଖିଥିବ, ଫିଲ୍ମ ଦେଖି ସାରିବା ପରେ ପୁଣି ଭୁଲ ମାଗିଥିବ। ଏମିତି ଗୋଟେ ସ୍ମୃତି ଆଜି ମୁଁ ସେୟାର କରିବାକୁ ଯାଉଛି। ଫିଲ୍ମ ଦେଖିଲୁ, ଶେଷରେ ଭୁଲ ମାଗିଲୁ। ମୋର ଜଣେ ସାଙ୍ଗ କେଉଁଠୁ କେଜାଣି 100 ଟଙ୍କା ପାଇଥାଏ। ତାପରେ ମୋତେ ଆସି କହିଲା, ମୁଁ ଗୋଟେ ଜିନିଷ ପାଇଛି ଜାଣିଛୁ? ମୁଁ କହିଲି, କ'ଣ ପାଇଛୁ? ନା ହଁ, ମୁଁ ଗୋଟେ ବଢ଼ିଆ ଜିନିଷ ପାଇଛି। ମୁଁ କହିଲି, କେଉଁଠୁ ପାଇଲୁ? ନା ହଁ, ଏମିତି ଯାଇଥିଲି ଖେଳିବା ପାଇଁ ଆଉ ପାଇଛି। ଆଉ ମୁଁ କହିଲି, କ'ଣ କହ? ନା ମୁଁ ଯେଉଁଠି କହିବି ଯିବା ତ? କହିଲି, ହଁ, ତୁ କହିବୁ ତ, ଗୋଟେ ଜିନିଷ ପାଇଛୁ କହିବୁ, ଯିବା। ଆଉ କହ, କ'ଣ ପାଇଛୁ କହ। ନା 100 ଟଙ୍କା ପାଇଛି, ଚାଲ ଫିଲ୍ମ ଦେଖି ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଫିଲ୍ମ ଦେଖି ଯିବା ଯେ, ହେଲେ ସତ କହ, ଏ 100 ଟଙ୍କାଟା ତୁ ପାଇଛୁ ନା ତୋତେ କିଏ ଦେଇଛି ନା ତୁ କାହାର ଚୋରି କରିଛୁ? ନା ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ, ମୁଁ 100 ଟଙ୍କା ଚୋରି କରିଥିବି? ମାନେ ସେ କଥା ନୁହଁ, ତୁ ଆଣିଲୁ 100 ଟଙ୍କା କେଉଁଠୁ? ନା ହଁ, ମୁଁ ଏମିତି ଖେଳୁଥିଲି ଆଉ 100 ଟଙ୍କା ପାଇଲି। ମୁଁ କହିଲି, କେଉଁଠି ଖେଳୁଥିଲୁ? ନା ଦଣ୍ଡାରେ ଖେଳୁଥିଲି ଆଉ ଆଇଲା ବେଳେ ବାଟରେ 100 ଟଙ୍କା ପଡ଼ିଥିଲା, ତାକୁ ଆଣିକି ଆସିଲି, ଆଉ କେହି ନଥିଲେ ସେଠି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତାହେଲେ ଏମିତି କଥା। ମୁଁ କହିଲି କିଏ ସାଙ୍ଗ ପିଲା ଆଉ କିଏ ଖେଳୁଥିଲେ, ତାଙ୍କର କାଳେ ଗଳି ପଡ଼ିଥିବ, ତୁ ନେଇଯାଇଥିବୁ। ନା ନା ନା, ସେସବୁ କାହାର ନୁହଁ, ଆଉ ବାଟରେ ଆସିଲା ବେଳେ ଏକାଠିଆ ମୁଁ ଆସୁଥିଲି, ପାଇଲି। ମୁଁ କହିଲି, ଆଉ କ'ଣ କହୁଛୁ? ନା ଚାଲ ଯିବା ଫିଲ୍ମ ଦେଖି ଯିବା। ମୁଁ କହିଲି, ହଉ ଠିକ୍ ଅଛି ଚାଲ। ଆମେ ଦୁଇ ଜଣ, ମୋର ଗୋଟେ ନାଲି ସାଇକେଲ ଥାଇ, ହରକୁଲେସ୍ ସାଇକେଲ, ସିଧା ହ୍ୟାଣ୍ଡଲ ବାଲା। ଆମେ କ'ଣ କଲୁ, ଦୁଇ ଜଣ ବାହାରି ପଡ଼ିଲୁ ପାରାଦୀପ ଗଲୁ ଦୁଇ ଜଣ। ଯାଇକିରି ଗୋଟେ ହିନ୍ଦୀ ଫିଲ୍ମ କ'ଣ ପଡ଼ିଥାଏ, ଆମେ ଜାଣିନଥାଉ ସେ କି ଫିଲ୍ମ କ'ଣ, ଖାଲି ଗୋଟେ ପୋଷ୍ଟର ଯେଉଁଟାକ ମରା ହେଇଥାଏ ବ୍ୟାନର ଯେ ହିନ୍ଦୀ ଫିଲ୍ମ। ଆମେ ଜାଣିଛୁ ଗୋଟେ ହିନ୍ଦୀ ଫିଲ୍ମ କ'ଣ ପଡ଼ିଛି, ହେଲେ ହିନ୍ଦୀ ଫିଲ୍ମ କ'ଣ ଆମେ ଜାଣିନଥାଉ, ଫିଲ୍ମ ନାଁ କ'ଣ। ଆମେ ଦୁଇ ଜଣ ଗଲୁ। ସେତେବେଳେ ଟିକେଟ୍ ଥାଇ 20 ଟଙ୍କା ଲେଖା ଟିକେଟ୍ ଥାଇ। ଦୁଇ ଜଣ 20 20 ଟଙ୍କା ହେଉଛି 40 ଟଙ୍କା ଟିକେଟ୍ କରିଦେଲୁ। ଆଉ ତାପରେ ଫିଲ୍ମ ଦେଖିଲୁ। ଷ୍ଟାଣ୍ଡରେ ସାଇକେଲ ଥୁଆ ହେଲା, ଆମେ ଯାଇକି ଫିଲ୍ମ ଦେଖିଲୁ। ଫିଲ୍ମ ଦେଖି ସାରିଲା ପରେ 3ଟା ବେଳକୁ ଆମର ଶୋ ସରିଲା, ଆମେ ବାହାରକୁ ଆସିଲୁ। ବାହାରକୁ ଆସିକି ଯେତେବେଳେ ସାଇକେଲ କତିକି ଗଲା ବେଳକୁ ସାଇକେଲ ପଙ୍କଚର, ମାନେ ପମ୍ପ ନାହିଁ। ଆମେ କହିଲୁ ପମ୍ପ ନାହିଁ, କ'ଣ କରିବା? ମୁଁ କହିଲି ପମ୍ପ ଯେଉଁ ଖରାରେ ଥୁଆ ହେଇଛି ଆଉ ଲିକ୍ ହେଇଯାଇଛି ଆଉ। ନା ଚାଲ ଯିବା ପଙ୍କଚର ମାରିବା। ମୁଁ କହିଲି ହଉ ଚାଲ। ଦୁଇ ଜଣ ଯାକ ଗଲୁ। ଗୋଟେ ଜାଗାରେ ଯେତେବେଳେ ପଙ୍କଚର ମାରିବା ପାଇଁ ଯେତେବେଳେ ଠିଆ ହେଲୁ, ସେ ଦେଖିଲା ଯେ କହିଲା ସିଏ ଟାୟାର ଆଉ ହେବନି। ଏ ଟାୟାର କ'ଣ ହେବନି? ନା ଟାୟାର ଟିକେ ଏଇଠି ହେଉଛି ଖରାପ ଅଛି, ଦରକାର ପଡ଼ିଲେ ଟାୟାର ବି ଖରାପ ହେଇଯିବ ଆଉ ଏ ଟ୍ୟୁବ୍ ବି ହେବନି, ଦୁଇଟାକ ଚେଞ୍ଜ କରିବାକୁ ପଡ଼ିବ। ଆମ ପାଖରେ ମାତ୍ର ଆଉ 60 ଟଙ୍କା ଥାଏ। 40 ଟଙ୍କା, 20 20 40 ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ଆମେ କହିଲୁ, ଆଉ ତୁମେ ଗୋଟେ କଥା କର, ସେମିତି ତାକୁ କେମିତି କ'ଣ ମାରିଦିଅ। ସେ କହିଲା, ମୁଁ ଯଦି ସେମିତି କିଛି ମାରିଦେବି ତାହେଲେ ମୁଁ ନେବି 40 ଟଙ୍କା ନେବି। ଆଚ୍ଛା, ତୁ ଏତେ ପଇସା ନେବୁ, 40 ଟଙ୍କା ନେବୁ? ନା ମୁଁ ଖଣ୍ଡେ ତାକୁ ପ୍ୟାଚ୍ ମାରିବି ଦୁଇ ଜାଗା, ତାପରେ ଟାୟାର ଖଣ୍ଡେ ପକେଇବି। ହଉ 40 ଟଙ୍କା ନେଇ ପଛକେ, ତୁ ଟିକେ କାମ ସାରିଦେ। ଆଉ ଦୁଇ ଜଣଙ୍କୁ ଭୋକ ହେଲେ ଆମେ ଖାଇ ନଥାଉ, ପଇସା ତ ସେତିକି ଅଛି, ଆଡ଼େ ସାଇକେଲ ଖରାପ। ଯାଇଥାଇକିରି ସେ ପଙ୍କଚର ମାରିଦେଲା, ଟ୍ୟୁବ୍ ଖଣ୍ଡେ ତାଠି ଯେଉଁ ଟାୟାର ଖଣ୍ଡେ ପକେଇଦେଲା। ଆମେ ଦୁଇ ଜଣ ବାହାରିଲୁ, ପମ୍ପ ଦେଇକି ବାହାରିଲୁ। ତ କିଛି ବାଟ ଆଇଛୁ, ସିଏ କହିଲା ମୋତେ ଭାରି ଭୋକ ହେଲାଣି ଆଉ ଶୋଷ ହେଲାଣି। ମୁଁ କହିଲି ଆଉ କ'ଣ କହୁଛୁ? ନା ଚାଲ ଟିକେ କ'ଣ ଖାଇଦେବା ଆଉ ଟିକେ ପିଇଦେବା। ଗଲୁ, ଦୁଇଟା ବିସ୍କୁଟ୍ ଆଣିଲୁ, 5 5 ଟଙ୍କା 10 ଟଙ୍କା ଦୁଇଟା ବିସ୍କୁଟ୍ ଦୁଇ ଜଣ ଖାଇଲୁ। ଆଉ ପାଣି ବୋଟଲ ଗୋଟେ ଆଣିଥିଲୁ, ଦୁଇ ଜଣ ପିଇଦେଲୁ। ପଇସା ଶେଷ, ଦୁଇ ଜଣ ଚାଲିଲୁ। କିଛି ବାଟ ଆସିଛୁ, କିଛି ବାଟ ଆସିବା ଭିତରେ ଆମ ସାଇକେଲ ଭିତରୁ ପମ୍ପ ଏଭଳି ଭାବରେ ବାହାରିଲା, ମାନେ ମୁଁ ଭାବିଲି ଗୋଟେ ସାପ ଗୁରେଇ ହେଇଯାଇଛି କି ଟାୟାରରେ। ସିଏ ବଇଥାଏ, ମୁଁ ଚଲାଉଥାଏ। ସେ ଫଟକିନି ଓହ୍ଲେଇ ପଇଲା, କହିଲା ର ର ର ର ର ହେଉଛି, ଚକା ଫାଟିଗଲା। ଚକା ଫାଟିଯିବା ଭିତରେ ଆମେ ଦୁଇ ଜଣ କ'ଣ କରିବୁ, ସେ ମୁଣ୍ଡରେ ହାତ ଦେବୁ, ସାଡ଼େ ସନ୍ଧ୍ୟା ହେଇଯାଉଛି, ଘରେ ଯାଇ ଠିକ୍ ଟାଇମ୍ରେ ନ ପହଞ୍ଚିଲେ ମାଡ଼ ହେବ। ଏମିତି ଆସିଲା ବେଳେ ବାଟରେ ମାନେ ବୁଲି ବୁଲିକିରି ରୋଡ଼ ରୋଡ଼ ଆସିଲା ବେଳକୁ ଆମକୁ ରାତି 10ଟା ଖଣ୍ଡେ ହେଇଯିବ 2 ଜଣ। ଆଉ ମୁଁ କ'ଣ କଲି, କହିଲି ଗୋଟା ମୋ ମୁଣ୍ଡରେ ଗୋଟା ଭଲ ଆଇଡ଼ିଆ ଅଛି। ନା କ'ଣ ଆଇଡ଼ିଆ? ମୁଁ କହିଲି ହଁ ଆଇଡ଼ିଆଟା ଅଛି କହିବି, ଯଦି ସେଇଟା କରିବା ଯଦି କହିବି ନା। ନା କ'ଣ ହେଇଛି କହ। ମୁଁ କହିଲି ଆମେ ଯଦି ଏବେ ରୋଡ଼ ରୋଡ଼ ବୁଲି ବୁଲିକା ଯିବା, ଆମକୁ ରାତି 9ଟା 9:30 ଅତି କମ୍ରେ ହେଇଯିବ। ନା ହଁ, ଆଉ ତୁ କହୁଛୁ କ'ଣ କରିବା? ମୁଁ କହିଲି ଆମର ଯେଉଁ ଟ୍ରେନ୍ଟା ସିଧା ହେଉଛି। ନା ହଁ, ଟ୍ରେନ୍ଟା ତ ସିଧା ସିଧା ଚାଲୁଛି। ଗୋଟେ କଥା କରିବା, ଟ୍ରେନ୍ ଯେଉଁ ତା ଧାରଣା ଯେଉଁ ପଟି, ତାରି ରାସ୍ତାରେ ଆମେ ଯିବା, ସାଇକେଲ ତା ଦେହରେ ଗଡ଼େଇ ଗଡ଼େଇକା ଯିବା, ଆମେ 2 ଜଣ ଯିବା, କମ୍ ସମୟ ଭିତରେ ପହଞ୍ଚିବା। ନା ଏ ତ ଗୁଡ଼୍ ଆଇଡ଼ିଆ। ବୋଲେ ଠିକ୍ ରେଡ଼ି? ନା ହଁ ରେଡ଼ି। ଆମେ 2 ଜଣ କ'ଣ କଲୁ, ସେଇ ପଟିରେ ଟ୍ରେନ୍ ଧାରଣାରେ ସାଇକେଲ ଗଡ଼େଇ ଗଡ଼େଇ 2 ଜଣ ଚାଲିଲୁ। 3 କିଲୋମିଟର ଖଣ୍ଡେ ପୁରା ନିଛାଟିଆ, 3 କିଲୋମିଟର 4 କିଲୋମିଟର ପାଖାପାଖି ହେବ, ପୁରା ନିଛାଟିଆ। ସେ ବାଟରେ ମାନେ କେହି ନାହାନ୍ତି, ଆମେ 2 ଜଣ ଚାଲିଥାଉ। ସନ୍ଧ୍ୟା 7ଟା ଖଣ୍ଡେ ହେଇଗଲାଣି, ଆମେ ଚାଲୁଛୁ। ତାପରେ ସେମିତି ଆସି ଆସିକିରି ଗୋଟେ ଜାଗାରେ ଆଗକୁ ଆଉ ଯିବାର ବାଟ ନାହିଁ, ଯଦି ଯିବ ଷ୍ଟେସନକୁ ଯିବ, ଷ୍ଟେସନକୁ ଗଲା ପରେ ସେଠୁ ଛାଡ଼ିବେନି, ଭାରି ଅସୁବିଧା। ଆମର ଆଉ ଗୋଟା ହେଉଛି ପୁରୁଣା ଷ୍ଟେସନ ଆମର ଥାଏ, ଆମେ ସେଇପଟେ ବାହାରି ପଳେଇଯିବା। ନା ହଁ ଠିକ୍ ହେବ, ଏଇପଟେ ଆମେ ବାହାରି ପଳେଇବା। ଆଉ ବାହାରିକି ଆସି ଆମ ସିକ୍ୟୁରିଟି ସେଠି ଧଇଲେ, କ'ଣ ତୁମେ ଆଡ଼େ କୁଆଡ଼େ ସାଇକେଲ ନେଇକି ଆଡ଼େ କୁଆଡ଼େ ଯାଇଥିଲ, କ'ଣ ଚୋରି କରିବା ପାଇଁ? ମୁଁ କହିଲି ନା ଆମେ ଚୋରି କରିବାକୁ ଯାଇନଥିଲୁ, ଆମେ ଏମିତି ଆସୁଛୁ ଏଇପଟରେ, ଆମେ ସିଆଡ଼େ ବୁଲିକି ଯିବା ପାଇଁ ବାଟ ଅଧିକ ହେବ, ଆଉ ଏଇ ସେଥିପାଇଁ ଏଇପଟେ ପଶିଗଲା, ଆମେ ସେମିତି କିଛି ନୁହଁ। ନାଇଁ ସତ କୁହ। ଏମିତି ମାରିବାକୁ ଆମେ ବାହାରିଲା। ଆମେ କହିଲୁ ଆମର ଭୁଲ ହେଇଯାଇଛି ଏବାର ଗୋଟେ ଆସିବାଟା, ଆଉ ଆମେ ଫିଲ୍ମ ଦେଖି ଯାଇଥିଲୁ, ଆଉ ଫିଲ୍ମ ଦେଖିକିରି ଆଉ ଟାୟାର ଫାଟିଗଲା, ଆଉ ମୋତେ ପଇସା ନାହିଁ, ଆଉ ଆମେ କ'ଣ କରିବୁ? ସେଠୁ ଇଏ ଆମେ କହିଲୁ ଟ୍ରେନ୍ ଆଉଛି ସିଧା, ମାନେ ବାଟ ନିହାତି କମ୍ ହେଇଥିବ, ଆଉ ଏ ବାଟ ବୁଲି ବୁଲି ଗଲେ ଆମ ଅଧିକ ବାଟ ହେବ, ଆଉ ସେଇଥିପାଇଁ ଏ ଟ୍ରେନ୍ ପଟରେ ପଟରେ ଆଉଛୁ। ସେ ଆମକୁ ବୁଝେଇଲା, କହିଲା ତୁମେ ଟ୍ରେନ୍ ପଟରେ ପଟରେ ପଳେଇ ଆସିଲ, ଆଉ ଯଦି ଟ୍ରେନ୍ ଆଇଥାନ୍ତା ତୁମେ ତ ସାଇଡ଼ରେ ରହିବା ପାଇଁ ଠିଆ ହେବା ପାଇଁ ତ କିଛି ସେମିତି ଜାଗା ନାହିଁ, କ'ଣ ହେଇଥାନ୍ତା? ତୁମେ ତ ଦୁଇଟା ଯାକ ଟ୍ରେନ୍ ଆଗରେ ମରିଥାନ୍ତ। ଆଉ କି ଯଦି ସେ ନିଛାଟିଆ ଜାଗାରେ ଯେଉଁ ଆଇଲ, ସେ ଯେଉଁ ମାନେ ବଣ ହେଇଯାଇଥାଏ, ଏଇ ଯେଉଁ ନାଳି ବଣ ସବୁ ହେଇଥାଏ, ତା ଭିତରେ ଯଦି କିଛି ଜନ୍ତୁ ଜୁନ୍ତା ବାହାରିଥାନ୍ତେ କି ବିଲୁଆ ହେଟା ବାହାରିଥାନ୍ତେ, ତୁମେ 2 ଜଣ ତ ଖାଇ ଦେଇଥାନ୍ତେ। ଆମେ କହିଲୁ ଆମର ଭୁଲ ହେଇଯାଇଛି, ଆମେ ଜାଣିନୁ, ସେ ବାଟରେ ଏମିତି ପଳେଇ ଆସିଲୁ। ନା ହଉ ଆଉ ଥରେ ଯାଅ, ଥରେ ତ ଭୁଲ କଲ, ଆଉ କେବେ ଏମିତିଆ ଭୁଲ କରିବନି। ଆମେ 2 ଜଣ ଯାକ ଭୁଲ ମାଗିକିରି ଆସିଲୁ। ଘରେ ଆସିକିରି ରାତି 9ଟା ଖଣ୍ଡେ ହେବ ଆସି ଘରେ ପହଞ୍ଚିଲୁ। ତାପରେ ଉତ୍ତମ ମଧ୍ୟମ, ତାପରେ ଯେଉଁ ପ୍ରକାର ସବୁ ରୋଷେଇ ହେଇଥିଲା ସେସବୁ ହେଇଗଲା, ଖାଇକିରି ଚୁପଚାପ ଶୋଇଲୁ। ଫିଲ୍ମ ଦେଖା ଭୁଲ ମଗା, ଇଏ କେମିତି ଲାଗିଲା ଏ ସ୍ମୃତିଟା? ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ ସେୟାର ନିଶ୍ଚିନ୍ତ କରିବେ।